ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡିଓକୁ। ତେବେ ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ ମଙ୍ଗଳବାର। ତେବେ ଆଜି ସକାଳର ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ସେ ସବୁକୁ ଏହି ଭିଡିଓ ମାଧ୍ୟମରେ ଆଗକୁ ନଜର ପକାଇବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତା ସହିତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସମୟରେ ଟିକିନିକି ଅପଡେଟ୍ ଜାଣିବା ପାଇଁ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚୟ ଭିଡିଓଟିକୁ ସେୟାର କରନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜି ସକାଳର ପ୍ରଥମ ଖବର।
ତାରିଖ ଘୋଷଣା କଲେ ଉପରାଜ୍ୟପାଳ। ଅକ୍ଟୋବର 16 ତାରିଖରେ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଶପଥ ନେବେ। ଜାମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ପାଇଁ ତାରିଖ ଘୋଷଣା କରିଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା। ତେବେ ଆସନ୍ତା 16 ତାରିଖରେ ଜାମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଓମର ଅବଦୁଲ୍ଲା ଶପଥ ଗ୍ରହଣ କରିବେ। ତେବେ ସକାଳ 11:30 ସମୟରେ ଏହି ଶପଥ ପାଠ କରାଯିବ। ତେବେ ଏନେଇ ଉପରାଜ୍ୟପାଳଙ୍କ ତରଫରୁ ଉମରଙ୍କ ନିକଟକୁ ଏକ ଚିଠି ଜାରି କରାଯାଇଛି। ତେବେ ନ୍ୟାସନାଲ କନଫରେନ୍ସ, କଂଗ୍ରେସ ଓ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ଜାମ୍ମୁ କାଶ୍ମୀରରେ ମେଣ୍ଟ ସରକାର ଗଠନ ହେବ। ତେବେ ପୂର୍ବରୁ ଶପଥ ଗ୍ରହଣ ତାରିଖକୁ ନେଇ ବହୁ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଉପରାଜ୍ୟପାଳଙ୍କ ଘୋଷଣା ପରେ ତାହା ସ୍ପଷ୍ଟ ହୋଇଯାଇଛି। ତେବେ ପରବର୍ତ୍ତୀ ଖବର, କାନାଡା ହାଇ କମିଶନରକୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟର ଜବାବ ତଲବ। ତେବେ କାନାଡାରେ ଏକ ତଦନ୍ତ ବେଳେ ଭାରତୀୟ ରାଷ୍ଟ୍ରଦୂତ ସଞ୍ଜୟ କୁମାର ବର୍ମାଙ୍କ ବିରୋଧରେ ଅଯଥା ଅଭିଯୋଗ ଆଣିଥିଲା ଟ୍ରୁଡୋ। ତେବେ ସରକାରଙ୍କୁ ଏପରି ସମାଲୋଚନା କରିବା ପରେ କାନାଡାର ଡେପୁଟି ହାଇକମିଶନର ଷ୍ଟୁଆର୍ଟ ହ୍ୱିଲରକୁ ଜବାବ ତଲବ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ତେବେ ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ମୃତ୍ୟୁ ମାମଲାରେ କାନାଡାରେ ଅବସ୍ଥାପିତ ଭାରତୀୟ ହାଇକମିଶନର ସଞ୍ଜୟ କୁମାର ବର୍ମା ଏବଂ ଅନ୍ୟ କୂଟନୀତିଜ୍ଞମାନେ ଆଗ୍ରହୀ ବ୍ୟକ୍ତି ବୋଲି ଭାରତ କୂଟନୈତିକ ଚିଠି ପାଇଛି। ତେବେ ପରବର୍ତ୍ତୀ ଖବର, ଦାଦନ ଜନିତ ସମସ୍ୟା ଦୂର ପାଇଁ ଟାସ୍କ ଫୋର୍ସ ଗଠନ କଲେ ସରକାର। ତେବେ ଦାଦନ ସମସ୍ୟାର ନିରାକରଣ ପାଇଁ ଦିଗ୍ଦର୍ଶନ ଦେବାକୁ ଗଠନ ହେଲା ଟାସ୍କ ଫୋର୍ସ। ତେବେ ଦାଦନ ଜନିତ ବିସ୍ଥାପନ ଦୂର ପାଇଁ ଟାସ୍କ ଫୋର୍ସ ଗଠନ କଲେ ରାଜ୍ୟ ସରକାର। ତେବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ନିର୍ମାଣ ହୋଇଛି ଏହି ଟାସ୍କ ଫୋର୍ସ। ତେବେ ଟାସ୍କ ଫୋର୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସଦସ୍ୟ ରହିବେ। ତେବେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସହ ଅନ୍ୟ ବିଭାଗୀୟ ମନ୍ତ୍ରୀ ମଧ୍ୟ ଏହି ଟାସ୍କ ଫୋର୍ସର ସଦସ୍ୟ ରହିବେ। ତେବେ ମୁଖ୍ୟ ସଚିବ, ଉନ୍ନୟନ କମିଶନର, ବିଭାଗୀୟ ସଚିବ ଟାସ୍କ ଫୋର୍ସର ସଦସ୍ୟ ଭାବେ ରହିବା ନେଇ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ରେରା ଆଇନରେ କରାଯିବ ସଂଶୋଧନ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ବଦଳିବ ରିଏଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ଆଇନ, ଆଇନରେ ସଂଶୋଧନ ହେବ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ସମ୍ବଲପୁରରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ। ତେବେ ଏଥିପାଇଁ ଆବଶ୍ୟକ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ଦେଇଛନ୍ତି ମନ୍ତବ୍ୟ। ତେବେ ମନ୍ତ୍ରୀ କାଲି ସମ୍ବଲପୁରରେ କହିଛନ୍ତି କି ଜମି ବିକ୍ରିବଟା ବେଳେ ଲୋକଙ୍କୁ ରେରା ଆଇନ ପାଇଁ ଅନେକ ସମସ୍ୟା ଭୋଗିବାକୁ ପଡୁଛି। ତେବେ ଝିଅ ବାହାଘର ପାଇଁ ଜଣେ ଜମି ବିକିବାକୁ ଚାହୁଁଥିଲେ ବି ଆଇନରେ ଥିବା ଜଟିଳତା ପାଇଁ ବିକି ପାରୁନାହାନ୍ତି। ତେଣୁ ଏହି ଆଇନରେ ସଂଶୋଧନର ଆବଶ୍ୟକତା ରହିଛି। ତେଣୁ ଏହା ଉପରେ ବିଚାର ବିମର୍ଶ କରିବ ବିଭାଗ ଓ ଆବଶ୍ୟକ ହେଉଥିବା ସଂଶୋଧନ ପାଇଁ ନଗର ଉନ୍ନୟନ ବିଭାଗ ସହ କଥା ହେବ ବିଭାଗ। ତେବେ ଏଥିପାଇଁ ନଗର ଉନ୍ନୟନକୁ ଆଲୋଚନା ପାଇଁ ଡକାଯାଇଥିବା କହିଛନ୍ତି ମନ୍ତ୍ରୀ। ତେବେ ପରବର୍ତ୍ତୀ ଖବର, ଓଡ଼ିଆ ଖେଳାଳି ଅମିତ ରୋହିତ ଦାସଙ୍କୁ 48 ଲକ୍ଷ ଟଙ୍କାରେ କିଣିଲା ତାମିଲନାଡୁ ଡ୍ରାଗନ୍ସ। ତେବେ ଆରମ୍ଭ ହୋଇଛି ହକି ଇଣ୍ଡିଆ ଲିଗ୍ 2024ର ନିଲାମୀ ପ୍ରକ୍ରିୟା। ଦିଲ୍ଲୀଠାରେ ଅକ୍ଟୋବର 13, 14 ଓ 17 ତାରିଖରେ ଏହି ନିଲାମୀ କରାଯିବ। ତେବେ ଏହି ନିଲାମୀ ପ୍ରକ୍ରିୟାରେ 1000 ଖେଳାଳି ସାମିଲ ହେବେ। ତେବେ ସେଥିମଧ୍ୟରେ 400 ଘରୋଇ ପୁରୁଷ ଖେଳାଳି, 150 ଓଭରସିଜ୍ ପୁରୁଷ ଖେଳାଳି ଓ 250 ଘରୋଇ ମହିଳା ଖେଳାଳି ରହିଛନ୍ତି। ତେବେ ଭାରତୀୟ ହକି ଟିମ୍ର ଅଧିନାୟକ ହରମନପ୍ରୀତ ସିଂ ସବୁଠାରୁ ଦାମୀ ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ତେବେ ହରମନପ୍ରୀତଙ୍କୁ 78 ଲକ୍ଷ ଟଙ୍କାରେ କ୍ରୟ କରିଛି ସୁରମା ହକି କ୍ଲବ। ତେବେ ଏହି ନିଲାମୀରେ ପଛରେ ପଡ଼ିନାହାନ୍ତି ଓଡ଼ିଆ ଖେଳାଳି ଅମିତ ରୋହିତ ଦାସ। ତେବେ ଅମିତଙ୍କୁ 48 ଲକ୍ଷ ଟଙ୍କାରେ କିଣିଛି ତାମିଲନାଡୁ ଡ୍ରାଗନ୍ସ। ତେବେ ସେହିପରି ଭାରତୀୟ ଟିମ୍ର ଫରୱାର୍ଡ ଅଭିଷେକ ଦ୍ୱିତୀୟ ଦାମୀ ଖେଳାଳି ବିବେଚିତ ହୋଇଛନ୍ତି। ତେବେ ଅଭିଷେକକୁ 72 ଲକ୍ଷ ଟଙ୍କାରେ କ୍ରୟ କରିଛି ଶ୍ରାଚୀ ରାର ବେଙ୍ଗାଲ ଟାଇଗର୍ସ। ତେବେ ଖେଳାଳିମାନଙ୍କୁ ବେଷ୍ଟ ପ୍ରାଇସ୍ ଅନୁସାରେ ତିନୋଟି ବର୍ଗରେ ବିଭକ୍ତ କରାଯାଇଛି। ତେବେ 600 ଖେଳାଳି 2 ଲକ୍ଷ ବର୍ଗରେ, 250 ଖେଳାଳି 5 ଲକ୍ଷ ବର୍ଗରେ ଓ 250 ଲକ୍ଷ ଖେଳାଳି 10 ଲକ୍ଷ ବର୍ଗରେ ରହିଛନ୍ତି। ତେବେ ପରବର୍ତ୍ତୀ ଖବର, ଦୀପାବଳି ବୋନସ ଘୋଷଣା କଲେ କେନ୍ଦ୍ର ସରକାର। ଆକାଉଣ୍ଟକୁ ଆସିବ କେତେ ଟଙ୍କା, କେଉଁମାନେ ପାଇବେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ଦଶହରା ସରିଥିବା ବେଳେ ଆଗକୁ ଆସୁଛି ଦୀପାବଳି। ତେବେ ଏହାରି ମଧ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ତେବେ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଦୀପାବଳି ବୋନସ ଘୋଷଣା କରିଛନ୍ତି। ତେବେ ଅର୍ଥ ମନ୍ତ୍ରାଳୟର ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ପକ୍ଷରୁ 2023-24 ପାଇଁ ନନ୍ ପ୍ରଡକ୍ଟିଭ ଲିଙ୍କ୍ଡ ବୋନସ ଦେବା ନେଇ ଘୋଷଣା କରାଯାଇଛି। ତେବେ ଏହି ନିଷ୍ପତ୍ତି ଫଳରେ କେନ୍ଦ୍ରୀୟ କର୍ମଚାରୀଙ୍କୁ 30 ଦିନର ପାରିଶ୍ରମିକ ବରାବର ଏହି ବୋନସ ମିଳିବ। ତେବେ ଗ୍ରୁପ୍ ସି ଓ ଗ୍ରୁପ୍ ବିର ଅଣ ଗେଜେଟ୍ କର୍ମଚାରୀଙ୍କୁ ଏଥିରେ ସାମିଲ କରାଯାଇଛି। ତେବେ ଯେଉଁମାନେ କୌଣସି ଉତ୍ପାଦକତା ସହ ଜଡ଼ିତ ବୋନସ ଯୋଜନାର ଅଂଶ ହୋଇନଥିବେ, ସେମାନେ ଏହି ବୋନସ ପାଇବେ।
ତେବେ ବୋନସର ଗଣନା ପାଇଁ ସର୍ବାଧିକ ମାସିକ ବେତନ 7,000 ଟଙ୍କା ନିର୍ଦ୍ଧାରିତ କରାଯାଇଛି। ତେବେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳ ଓ ସଶସ୍ତ୍ର ବଳର କର୍ମଚାରୀଙ୍କ ସମେତ କେନ୍ଦ୍ର ସରକାରଙ୍କ ବେତନ ଢାଞ୍ଚାର ପାଳନ କରୁଥିବା କେନ୍ଦ୍ରଶାସିତ ଅଞ୍ଚଳର କର୍ମଚାରୀମାନେ ମଧ୍ୟ ଏହି ବୋନସ ପାଇବେ। ତେବେ ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା ସେବାରେ ରହିଥିବା କର୍ମଚାରୀ ଓ ବର୍ଷକ ମଧ୍ୟରେ ଅତିକମରେ 6 ମାସ ନିରନ୍ତର ଭାବେ ସେବା କରୁଥିବା କର୍ମଚାରୀ ଏହି ବୋନସ ପାଇବାକୁ ଯୋଗ୍ୟ ହେବେ। ତେବେ ଯେଉଁ କର୍ମଚାରୀମାନେ ପୁରା ଏକ ବର୍ଷ ମଧ୍ୟରେ କମ୍ ସମୟ ସେବା କରିଥିବେ, ସେମାନେ କାମ କରିଥିବା ମାସ ଆଧାରରେ ଅନୁପାତିକ ବୋନସ ମିଳିବ। ଯଦି କୌଣସି କର୍ମଚାରୀଙ୍କ ମାସିକ ବେତନ 7,000 ଟଙ୍କା ହୋଇଥିବ, ତେବେ ତାଙ୍କର ବୋନସ ପାଖାପାଖି 6,908 ଟଙ୍କା ହେବ। ତେବେ ପରବର୍ତ୍ତୀ ଖବର, 5ଟି ବୁଥରେ ଟୋଲ୍ ଟ୍ୟାକ୍ସ ଦେବେନି କାର୍ ବାଇକ୍ ଚାଳକ, ମୁମ୍ବାଇ ସରକାରଙ୍କ ବଡ଼ ନିଷ୍ପତ୍ତି। ମହାରାଷ୍ଟ୍ରର ଏକନାଥ ସିନ୍ଦେ ରାଜ୍ୟ ମନ୍ତ୍ରିମଣ୍ଡଳର ବୈଠକରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନିଷ୍ପତ୍ତି ସୋମବାର ରାତି 12ଟାରେ ଲାଗୁ ହୋଇଛି। ତେବେ ଏଥିସହ ମହାରାଷ୍ଟ୍ର ସ୍କିଲ୍ ଡେଭଲପମେଣ୍ଟ ୟୁନିଭର୍ସିଟିର ନାମ ପରିବର୍ତ୍ତନ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ୟୁନିଭର୍ସିଟି ବର୍ତ୍ତମାନ ରତନ ଟାଟାଙ୍କ ନାମରେ ନାମିତ ହେବ। ତେବେ ଲାଇଟ୍ ମୋଟର ହ୍ୱିଲର ଶ୍ରେଣୀରେ car, bike, auto, van, pickup ଓ ମିନି ଟ୍ରକ୍ ସାମିଲ ରହିଛି। ତେବେ ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ଦାଦା ଭୁସେ କହିଛନ୍ତି ଯେ ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରିମଣ୍ଡଳ ବୈଠକରେ କାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ମୁମ୍ବାଇର 5ଟି ଟୋଲରେ 45 ଟଙ୍କା ଏବଂ 75 ଟଙ୍କାର ଶୁଳ୍କ ଲାଗିଥାଏ। ତେବେ ଏହା 2026 ପର୍ଯ୍ୟନ୍ତ ଲାଗୁଥିଲା। ତେବେ ଏହି ରାସ୍ତାରେ ପାଖାପାଖି 3.5 ଲକ୍ଷ ଯାନ ଯିବା ଆସିବା କରନ୍ତି। ତେବେ ଏଥିରେ ପାଖାପାଖି 70,000 ଭାରୀ ଯାନ ଥିଲା ଏବଂ 2,80,000 ହାଲୁକା ଯାନ ଥିଲା। ତେବେ ରାତି 12ଟାରୁ ଏହି ନିୟମ ଲାଗୁ ହେବ। ଏଥିରେ 2,80,000 କାର୍ ବା ଛୋଟ ଯାନକୁ ଏହି ଟୋଲ୍ ଛାଡ଼ର ଫାଇଦା ମିଳିବ। ତେବେ ପରବର୍ତ୍ତୀ ଖବର, ଦୀପାବଳିରେ ଫୁଟିବନି ବାଣ, ଆସିଲା କଡ଼ା କଟକଣା। ଦିଲ୍ଲୀ ଏନ୍ସିଆରରେ ବାଣ ଉପରେ ଲାଗିଲା ପ୍ରତିବନ୍ଧକ। ଏନ୍ସିଆର ଇଲାକାରେ ବାଣ ପ୍ରସ୍ତୁତି, ବିକ୍ରି ଓ ଫୁଟାଇବା ଉପରେ ଲାଗିଲା ବ୍ୟାନ୍। ତେବେ ଏହି କଟକଣା ଆସନ୍ତା 2025 ଜାନୁଆରୀ 1 ତାରିଖ ଯାଏଁ ବଳବତ୍ତର ରହିବ। ତେବେ ଦିଲ୍ଲୀ ଏନ୍ସିଆରରେ ବାଣ ପ୍ରସ୍ତୁତି, ବିକ୍ରି ନହେଲେ କାଳେ ଲୋକେ ଅନଲାଇନରେ ବାଣ ମଗାଇବେ, ସେଥିପାଇଁ ଅନଲାଇନ ବିକ୍ରି ଉପରେ ମଧ୍ୟ କଟକଣା ଲଗାଇଛନ୍ତି ସରକାର। ତେବେ ଏଥିଲାଗି ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ ଚାଲିଛି। ତେବେ ବାଣ ଯୋଗାଣକୁ ଖଣ୍ଡିତ କରିବାକୁ ପୋଲିସ ଦୁଇଟି ଗୋଦାମ ଉପରେ ଚଢ଼ାଉ କରି 1323 କେଜି ବାଣ ପ୍ରସ୍ତୁତି ସାମଗ୍ରୀ ଜବତ କରିଛି। ତେବେ ଏହି ଦିଗରେ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟର ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି, ଡାଟା ଏଣ୍ଟ୍ରି ଅପରେଟର ଓ ଲ୍ୟାବ୍ ଟେକ୍ନିସିଆନ ପଦ ପୂରଣ ପାଇଁ ବାହାରିଲା ବିଜ୍ଞପ୍ତି। ତେବେ ସରକାରୀ ଚାକିରି କରିବାକୁ ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପ୍ରାର୍ଥୀଙ୍କୁ ଲାବୋରେଟୋରୀ ଟେକ୍ନିସିଆନ ଓ ଡାଟା ଏଣ୍ଟ୍ରି ଅପରେଟର ପଦବୀରେ ନିଯୁକ୍ତି ଦିଆଯିବ। ତେବେ ଲାବୋରେଟୋରୀ ଟେକ୍ନିସିଆନ ପାଇଁ ମାସିକ ବେତନ 30,000 ଟଙ୍କା ରହିଥିବା ବେଳେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ମାସିକ ବେତନ 20,000 ଟଙ୍କା ରଖାଯାଇଛି। ତେବେ ଏଥିରେ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ବିଜ୍ଞପ୍ତି ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ତେବେ Bhima Bhoi medical college and hospital Balangir ତରଫରୁ ଆସିଛି ଏକ ନିଯୁକ୍ତି ସୁଯୋଗ। ତେବେ ପ୍ରାର୍ଥୀଙ୍କୁ ଆସନ୍ତା 21 ତାରିଖ ସୁଦ୍ଧା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଧାର୍ଯ୍ୟ ଠିକଣାରେ ନିଜ ନିଜର ଆପ୍ଲିକେସନ ଫର୍ମ ପଠାଇବାକୁ ଅନୁରୋଧ। ତେବେ ଡକୁମେଣ୍ଟ ଭେରିଫିକେସନ ଓ ସାକ୍ଷାତକାର ତାରିଖ ବାବଦରେ ପ୍ରାର୍ଥୀଙ୍କୁ ପରେ ସୂଚିତ କରାଇ ଦିଆଯିବ। ତେବେ ପରବର୍ତ୍ତୀ ଖବର, ଏସିଆ କପ୍ 2024ରେ ଏହି ଦିନ ହେବ ଭାରତ ପାକିସ୍ତାନ ମହାମୁକାବିଲା। ତେବେ ଏମର୍ଜିଂ ଏସିଆ କପ୍ 2024 ପାଇଁ ଭାରତୀୟ cricket board India A team ଘୋଷଣା କରିଛି। ତେବେ ଏସିଆ କପ୍ ପାଇଁ ତିଲକ ବର୍ମାଙ୍କୁ ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଛି। ତାଙ୍କ ବ୍ୟତୀତ ଅନେକ ଯୁବ ଖେଳାଳିଙ୍କୁ ଦଳରେ ସୁଯୋଗ ଦିଆଯାଇଛି। ତେବେ ଏଥର ଏସୀୟ କ୍ରିକେଟ ପରିଷଦ ଓମନରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ତେବେ ଅକ୍ଟୋବର 19 ତାରିଖରୁ ଭାରତୀୟ ଦଳ ଏହାର ଅଭିଯାନ ଆରମ୍ଭ କରୁଥିବା ବେଳେ ଟୁର୍ଣ୍ଣାମେଣ୍ଟ 18 ଅକ୍ଟୋବରରୁ ଆରମ୍ଭ ହେବ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ପୁଣି ଥରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାମୁକାବିଲା ଦେଖିବାକୁ ମିଳିବ। ତେବେ ଭାରତ ଏମର୍ଜିଂ ଏସିଆ କପ୍ 2024ରେ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ 19 ଅକ୍ଟୋବରରେ ହେବାକୁ ଯାଉଛି। ତେବେ ଏହା ଓମାନର ମସ୍କାଟର କ୍ରିକେଟ ଏକାଡେମୀ ଗ୍ରାଉଣ୍ଡରେ ଖେଳାଯିବ। ତେବେ ଅକ୍ଟୋବର 21 ତାରିଖରେ ଭାରତୀୟ ଦଳ ୟୁଏଇ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ ଖେଳିବା। ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଆୟୋଜକ ଦେଶ ଓମାନ ସହିତ ଖେଳାଯିବ। ତେବେ ପରବର୍ତ୍ତୀ ଖବର, ବୁଧବାର ମହାପ୍ରଭୁଙ୍କ ବନକ ଲାଗି ନୀତି, 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ବୁଧବାର ଦିନ ମହାପ୍ରଭୁଙ୍କ ବନକ ଲାଗି ନୀତି। ଏହି ଅବସରରେ ଶ୍ରୀମନ୍ଦିରରେ ପ୍ରାୟ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବୁଧବାର ଦିନ ହେଉଛି ଆଶ୍ୱିନ ମାସ ଶୁଳ୍କ ଚତୁର୍ଦ୍ଦଶୀ ତିଥି। ତେବେ ଏହି ଅବସରରେ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖ ଶୃଙ୍ଖାର ନୀତି କରାଯିବ ବା ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେବେ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବ। ତେବେ ପରେ ମହାପ୍ରଭୁଙ୍କ ଏହି ଗୁପ୍ତ ନୀତି ଅନୁଷ୍ଠିତ ହେବ, ଯେଉଁଥିଲାଗି ଆପାତଃ ଅପରାହ୍ନ 5 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ବନ୍ଦ ରହିବ। ତେବେ 4 ଘଣ୍ଟା ଧରି ଚାଲିବ ମହାପ୍ରଭୁଙ୍କ ବନକ ଲାଗି ନୀତି।
ତେବେ ବନକ ଲାଗି ପାଇଁ ହିଙ୍ଗୁଳ, ହରିତାଳ, ଶଙ୍ଖ, କେଶର, କର୍ପୂର, କଇଥ, ଅଟା, କସ୍ତୁରୀ ଓ କଳା ଇତ୍ୟାଦି ବ୍ୟବହାର କରାଯିବ। ତେବେ ପାଳିଆ ପୁଞ୍ଜାପଣ୍ଡା, ପାଳିଆ ଖୁଣ୍ଟିଆ, ଗରାବଡୁ, ପାଳିଆ ପୁଷ୍ପାଳକ, ଚାଙ୍ଗୁଡ଼ା ମେକାପ, ମୁଦୁଲି ଆଦି ସେବକମାନେ ଏହି ନୀତି ସମ୍ପାଦନ କରିବେ। ତେବେ ପରବର୍ତ୍ତୀ ଖବର, ବନ୍ଦ ହେବାକୁ ଯାଉଛି ସବୁ ମଦ୍ରାସା। ଏନ୍ସିପିସିଆରର ଚିଠି, ସାଧାରଣ ସ୍କୁଲରେ ଭର୍ତ୍ତି ହେବେ ମଦ୍ରାସରେ ପଢୁଥିବା ପିଲା। ତେବେ ସମସ୍ତ ମଦ୍ରାସା ବୋର୍ଡକୁ ବନ୍ଦ କରିବାକୁ ସୁପାରିଶ କଲା ଏନ୍ସିପିସିଆର। ତେବେ ମଦ୍ରାସା ବୋର୍ଡ ସହ ତାକୁ ରାଜ୍ୟ ପାଣ୍ଠି ଯୋଗାଣ ବନ୍ଦ କରିବାକୁ ସୁପାରିଶ। ତେବେ ଏନେଇ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି କଲେ ଏନ୍ସିପିସିଆରର ଅଧ୍ୟକ୍ଷ। ତେବେ ମଦ୍ରାସାରେ ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା ଠିକ୍ ଭାବେ ଦିଆଯାଉ ନାହିଁ। ତେବେ ଜାତୀୟ ଶିକ୍ଷାନୀତି ଅନୁସାରେ ମଦ୍ରାସାରେ ପାଠ ପଢ଼ାଯାଉ ନାହିଁ। ତେବେ ମଦ୍ରାସାମାନଙ୍କରେ ଜାତୀୟ ଶିକ୍ଷାନୀତିର ଖୋଲା ଉଲ୍ଲଂଘନ କରାଯାଉଛି। ତେବେ ମଦ୍ରାସାରେ ପଢୁଥିବା ଅଣମୁସଲିମ ପିଲାଙ୍କୁ ଏଠାକୁ ଆଣି ସ୍କୁଲରେ ଆଡମିସନ କରାଯାଉ। ତେବେ ମଦ୍ରାସାରେ ପଢୁଥିବା ମୁସଲିମ ପିଲାଙ୍କୁ ମଧ୍ୟ ସାଧାରଣ ସ୍କୁଲରେ ଭର୍ତ୍ତି କରାଯାଉ। ତେବେ ଏପରି କହିଛନ୍ତି ଏନ୍ସିପିସିଆରର ଅଧ୍ୟକ୍ଷ। ତେବେ ସୂଚନା ଅଧିକାର ଆଇନ ଅନୁଯାୟୀ ଅଣମୁସଲମାନ ପିଲାଙ୍କୁ ମଦ୍ରାସାରୁ ହଟାଇ ଆନୁଷ୍ଠାନିକ ବିଦ୍ୟାଳୟରେ ଭର୍ତ୍ତି କରିବାକୁ କମିଶନ ସୁପାରିଶ କରିଛନ୍ତି। ତେବେ ବର୍ତ୍ତମାନ ମଦ୍ରାସାରେ ପଢୁଥିବା ମୁସଲମାନ ପିଲାମାନେ ଯେପରି ନିର୍ଦ୍ଧାରିତ ଶିକ୍ଷା ଓ ପାଠ୍ୟକ୍ରମ ପାଇପାରିବେ, ସେଥିପାଇଁ ସେମାନଙ୍କୁ ଆନୁଷ୍ଠାନିକ ବିଦ୍ୟାଳୟରେ ଭର୍ତ୍ତି କରିବାକୁ ପରାମର୍ଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଆଉ ଏକ ବାତ୍ୟା, ଓଡ଼ିଶା ଉପରେ ଏମିତି ପ୍ରଭାବ ରହିବ, ସତର୍କ କଲା ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ପାର୍ବଣ ଋତୁର ଆଗମନ ହୋଇସାରିଥିବା ବେଳେ ଲୋକମାନେ ହସ ଖୁସିରେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ତେବେ ଏପରି ସ୍ଥିତିରେ ଆସିଛି ଏକ ବଡ଼ ଖବର। ପୁଣି ଏକ ବାତ୍ୟା ଆସିବା ନେଇ ଭାରତୀୟ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବାତ୍ୟାକୁ ନେଇ ଏବେ ଲୋକଙ୍କ ମନରେ ଭୟ ଘନେଇଥିବା ବେଳେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେବେ ସମଗ୍ର ଦେଶରୁ ଏବେ ମୌସୁମୀ ପ୍ରାୟତଃ ବିଦାୟ ନେଇସାରିଥିଲେ ହେଁ ବିପଦ ଏବେ ସମ୍ପୂର୍ଣ୍ଣ ଟଳି ନାହିଁ। ତେବେ ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ 10ଟି ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ତେବେ ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳର ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 2 ଦିନରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗୁଜରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ରର କିଛି ଅଞ୍ଚଳ, ବିହାର, ଝାଡ଼ଖଣ୍ଡରୁ ଫେରିଯିବା ନେଇ ସମ୍ଭାବନା ରହିଛି। ହେଲେ ଅନେକ ରାଜ୍ୟ, ଖାସ କରି ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ଜାରି ରହିପାରେ ବୋଲି ଆକଳନ କରାଯାଇଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।